ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେଉଁମାନେ ଛାତ ଉପରେ ପନିପରିବା ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୋର ବିମ୍ସ ଗଛରେ କେତେ ବିମ୍ସ ଧରିଛି। ମୋ ପାଖରେ ପନିପରିବା ଚାଷ କରିବା ପାଇଁ ଜମିବାଡ଼ି ଆଦୌ ନାହିଁ, ତେଣୁ ସେଥିପାଇଁ ମୁଁ ସବୁ ଛାତ ଉପରେ ଏମିତି ସବୁ ପନିପରିବା ଚାଷ କରେ। ସେଇଥିରୁ ଯାହା ବାହାରେ ମୋର ପରିବାର ଖୁବ୍ ସୁନ୍ଦର ଭାବରେ ଖୁବ୍ ସୁରୁଖୁରୁରେ ଚଳେ। ଏଇଠି ଦେଖନ୍ତୁ, ମୋର ଟମାଟୋ ଗଛରେ କେତେ ଟମାଟୋ ଧରିଛି ଏବଂ କେତେ ଛୋଟ ଛୋଟ ଜାଗାରେ ମୁଁ ଟମାଟୋ ଲଗେଇଛି, ଆପଣମାନଙ୍କୁ ମୁଁ ଦେଖେଇବି। ଟମାଟୋ କିଛି ଟମାଟୋ ପୂର୍ବରୁ ତୋଳା ହେଇଛି, ପାଖାପାଖି 4-5 କେଜି ଟମାଟୋ ତୋଳା ସରିଛି। ଏବେ ଦେଖନ୍ତୁ ଗଛରେ କେତେ ଟମାଟୋ ହେଇଛି ଏବଂ କେତେ ଛୋଟ ଛୋଟ ପ୍ଲାଷ୍ଟିକ୍ ଡବାରେ ମୁଁ ଲଗେଇଛି ଏବଂ କେତେ ସୁନ୍ଦର ଭାବରେ ଟମାଟୋ ହେଇଛି। ଯେଉଁମାନଙ୍କର ଜମିବାଡ଼ି ଆଦୌ ନାହିଁ, ଯେଉଁମାନଙ୍କର ଛାତ ଅଛି, ସେମାନେ ନିଜ ଛାତରେ ଏମିତି ସୁନ୍ଦର ସୁନ୍ଦର ପନିପରିବା ଚାଷ କରିପାରିବେ। ଏ ବାଇଗଣ ଗଛ ଛୋଟ ଛୋଟ ସିମେଣ୍ଟ କୁଣ୍ଡରେ ଲାଗିଛି ଏବଂ କେତେ ବଡ଼ ବଡ଼ ବାଇଗଣ ଏବଂ କେତେ ମାତ୍ରାରେ ବାଇଗଣ ଧରିଛି, ଆପଣ ଖାଲି ଦେଖିନିଅନ୍ତୁ। ବର୍ତ୍ତମାନ ଏ ବାଇଗଣ ଗୁଡ଼ିକ ତୋଳିବା ଉପଯୋଗୀ ହେଇଗଲାଣି, ସେଗୁଡ଼ିକ ଏବେ ତୋଳି ନେବା, ଯେଉଁଗୁଡ଼ିକ ତୋଳିବା ଉପଯୋଗୀ ହେଇଯାଇଛି। କିଛି ଲୋକଙ୍କର ଧାରଣା ଅଛି ଯେ ଛାତ ଉପରେ ଗଛ ଲଗେଇଲେ ଛାତ ନଷ୍ଟ ହୋଇଯାଇଥାଏ ଏବଂ ଛାତ ଉପରେ କୌଣସି ଫୁଲ ଗଛ, ଫଳ ଗଛ, ପନିପରିବା ଗଛ ଇତ୍ୟାଦି ଲଗେଇବା ଉଚିତ ନୁହେଁ। କିନ୍ତୁ ଏବେ ଟେକ୍ନୋଲୋଜି ବହୁତ ଆଗେଇଲାଣି, ନୂଆ ନୂଆ ଚାଷ କରିବାର କୌଶଳ ସବୁ ବାହାରିଲାଣି। ତେଣୁ ଆପଣମାନେ ନିର୍ଭୟରେ ଆପଣଙ୍କ ଛାତରେ ପନିପରିବା, ଫୁଲ ଗଛ, ଫଳ ଗଛ ଇତ୍ୟାଦି ଲଗେଇ ସେଇଥିରୁ ଆପଣ ସୁନ୍ଦର ଭାବରେ ପନିପରିବା, ଫୁଲ, ଫଳ ଇତ୍ୟାଦି ପାଇବେ, ସେଥିରେ କୌଣସି ସନ୍ଦେହ ନାହିଁ। ଆଜକୁ ମୁଁ ପ୍ରାୟତଃ 4 ବର୍ଷ ହେଲାଣି ମୋ ଛାତରେ ମୁଁ ଏମିତି ପନିପରିବା ଗଛ, ସମସ୍ତ ପ୍ରକାର ପନିପରିବା ଯେଉଁଗୁଡ଼ିକ ମୋର ଆବଶ୍ୟକ ରହିଛି, ପ୍ରାୟତଃ ମୁଁ ଚାଷ କରେ। ମୋର ଏପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ହେଇନି କିମ୍ବା ହେବାର ସମ୍ଭାବନା ମଧ୍ୟ ମୁଁ ଦେଖିବା ପାଇଁ ପାଉନି। ଆପଣମାନେ ଦେଖିପାରୁଥିବେ ମୋ ଛାତରେ କେତେ ସୁନ୍ଦର ସୁନ୍ଦର ବାଇଗଣ ହେଇଛି ଏବଂ କେତେ ଗୁଡ଼ା ବାଇଗଣ ତୋଳା ହେଲାନି, ଆହୁରି କେତେ ଗୁଡ଼ିକ ବାଇଗଣ ତୋଳିବା ପାଇଁ ବାକି ଅଛି। ୟା ପୂର୍ବରୁ ମଧ୍ୟ ବାଇଗଣ ତୋଳା ହେଇଛି। ଏ ବାଇଗଣ ଗଛଟିର ବୟସ ପ୍ରାୟତଃ 2 ବର୍ଷରୁ ଅଧିକ ହେବ, କିନ୍ତୁ ଏ ଗଛରେ ଏବେ ବି ଫଳ ଧରୁଛି। ଏବଂ ଏଇସବୁ ଗଛ ଗୁଡ଼ିକରେ ମୁଁ କୌଣସି ରାସାୟନିକ ସାର କିମ୍ବା ଖତ ପ୍ରୟୋଗ କରେ ନାହିଁ, କେବଳ ଗୋବର ଖତ। ମୋ ପାଖରେ ଗୋବର ଖତ ପ୍ରଚୁର ପରିମାଣରେ ଅଛି, କାହିଁକିନା ଘରେ 2ଟି ଗାଈ ଅଛି। ବର୍ତ୍ତମାନ ଯେତିକି ବାଇଗଣ ତୋଳା ସରିଛି ସେଗୁଡ଼ିକୁ ଆମେ ଗୋଟେ ଜାଗାରେ ରଖିଦେବା। ଏତିକି ବାଇଗଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତୋଳିଛୁ, ଏତିକି ବାଇଗଣ ତୋଳିବା ପାଇଁ ଉପଯୋଗୀ ହେଇଥିଲା। ଆହୁରି ବହୁତ ବାଇଗଣ ଅଛି, ସେଗୁଡ଼ିକ ତୋଳିବା ପାଇଁ ଉପଯୋଗୀ ହେଇନି। 2-3 ଦିନ ପରେ ସେଗୁଡ଼ିକୁ ଆମେ ତୋଳିବା। ଏବେ ଆସନ୍ତୁ ଟମାଟୋ ତୋଳିବା। ମୋ ଟମାଟୋ ଗଛରେ ପ୍ରଚୁର ଟମାଟୋ ହେଇଛି, ଆପଣମାନେ ଦେଖନ୍ତୁ କେତେ ଟମାଟୋ ହେଇଛି। ଟମାଟୋ ଗୁଡ଼ିକ ପାଚିଗଲା ପରେ ଖୁବ୍ ସୁନ୍ଦର ଦେଖାଯାଉଛି। ଯେଉଁଗୁଡ଼ିକ ଭଲ ଭାବରେ ପାଚି ଯାଇଛି ଆମେ ସେଇଗୁଡ଼ିକ ତୋଳି ନେବା, ଆଉ ଯେଉଁଗୁଡ଼ିକ ଭଲ ଭାବରେ ପାଚିନି ସେଗୁଡ଼ିକ ଆଉ 2-3 ଦିନ ପରେ ତୋଳିବା। ସବୁଗୁଡ଼ିକ ଗଛରେ ଟମାଟୋ ପୁରାପୁରି ଭାବରେ ପାଚି ଲାଲ ହେଇଯାଇଛି। କେତେ ଛୋଟ ଛୋଟ କୁଣ୍ଡରେ ମୁଁ ଲଗେଇଛି। ଏଇଠି ଦେଖନ୍ତୁ ଗୋଟେ ଗଛରେ କେତେ ଟମାଟୋ ହେଇଛି। ବର୍ତ୍ତମାନ ମୋତେ ଲାଗୁଛି ଖାଇବାଠୁ ଦେଖିବା ସୁନ୍ଦର। ଇଏ ଠିକ୍ ସେଇଭଳି ପୋଜିସନରେ ରହିଛି। ଏହାକୁ ଦେଖିଲେ ଭୋକ ଶୋଷ ସବୁ ମରିଯିବ।
ବର୍ତ୍ତମାନ ଏତିକି ଟମାଟୋ ତୋଳା ହେଇଛି, ତାକୁ ମଧ୍ୟ ଗୋଟେ ପାତ୍ରରେ ଆମେ ରଖିଦେବା। ସବୁଗୁଡ଼ିକ ଟମାଟୋ ଯଦି ତୋଳିବା ତାହେଲେ ନଷ୍ଟ ହେବ, କିନ୍ତୁ ଯଦି ଗଛରେ ରହିବ ହୁଏତ ନଷ୍ଟ ହେବନି। ଏବେ ଏତିକି ଟମାଟୋ ତୋଳା ହେଇଛି। ଏବେ ଚାଲନ୍ତୁ ବିନ୍ସ ତୋଳିବା। ବିନ୍ସ ଗଛରେ ପ୍ରଚୁର ବିନ୍ସ ହେଇଛି। ୟା ପୂର୍ବରୁ ମଧ୍ୟ ବିନ୍ସ ତୋଳା ହେଇଛି, ଏବେ ବି ବହୁତ ବିନ୍ସ ଏଥିରେ ହେଇଛି। ଆଉ ଗୋଟେ ଖୁସିର କଥା ହେଲା, ଏଇ ଗଛ ଗୁଡ଼ିକ ସବୁ ମୁଁ ଅଟା ପ୍ୟାକେଟରେ ଲଗେଇଛି। ଯେଉଁ ପ୍ୟାକେଟରେ ଆମେ ଅଟା ଆଣିଥାଉ, 5 କିଲିଆ ଅଟା ପ୍ୟାକେଟ, ସେଇ ଅଟା ପ୍ୟାକେଟରେ କି ଏଗୁଡ଼ିକ ମୁଁ ଲଗେଇଛି। ତାହେଲେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବି ଏମିତି ଆପଣଙ୍କ ଛାତରେ ପନିପରିବା ଚାଷ କରିବା ପାଇଁ ଚାହୁଁଛନ୍ତି ତ? ମୋର ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି ଏଇଆ। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମୁଁ କେମିତି ଅଧିକରୁ ଅଧିକ ଲୋକକୁ ଏମିତି ଛାତ ବଗିଚା କରିବା ପାଇଁକି ଉତ୍ସାହିତ କରିବି। ସେମାନେ ମୋ ଛାତ ବଗିଚା ଦେଖନ୍ତୁ ଏବଂ ନିଜ ଛାତରେ ଏମିତି ସୁନ୍ଦର ସୁନ୍ଦର ଫୁଲ, ଫଳ, ପନିପରିବା ଗଛ ଲଗାନ୍ତୁ ଏବଂ ସେଇଥିରୁ ଅମଳ ପାଆନ୍ତୁ ବୋଲି ମୋର ଆଶା। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ଅନୁପ୍ରାଣିତ କରେ ଏବଂ ଉତ୍ସାହ ପ୍ରଦାନ କରେ। ସେଥିପାଇଁ ଆପଣମାନଙ୍କ ମନରେ ଯଦି ବି କୌଣସି ପ୍ରଶ୍ନ ଥାଏ, ତାକୁ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ। ମୋର ଯଦି ଭୁଲ ତ୍ରୁଟି ଥାଏ, ତାକୁ ମଧ୍ୟ ସୁଧାରିବା ପାଇଁ ଚେଷ୍ଟା କରିବି। ଶେଷରେ ମୋର ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍ର ଘଣ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ ଏବଂ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।